ଖାରବେଳ ଭବନରେ ସଚିବ ସ୍ତରୀୟ ବୈଠକ ଶେଷ। ମୁଖ୍ୟ ଶାସନ ସଚିବ କହିଲେ, ମୁଖ୍ୟମନ୍ତ୍ରୀ ଦେଇଥିବା 15 ପଏଣ୍ଟ କାର୍ଯ୍ୟକାରୀ ଉପରେ ଫୋକସ୍। ପ୍ରତ୍ୟେକ ମାସ 16 ତାରିଖରେ ଜିଲ୍ଲାପାଳଙ୍କ ସହିତ ହେବ ଆଲୋଚନା। ପ୍ରତି ଶନିବାର ଭିତ୍ତିଭୂମି ଉପରେ ହେବ ସମୀକ୍ଷା। ଆଜିଠାରୁ ତିନିଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। କୋଲକାତାରେ ଆୟୋଜିତ ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ ମୋହନ ମାଝୀ। ସାଙ୍ଗରେ ଯିବେ ଶିଳ୍ପମନ୍ତ୍ରୀଙ୍କ ସହିତ ସିଏସ୍ ଅନୁ ଗର୍ଗ। ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ମୁଖ୍ୟ ଲକ୍ଷ୍ୟ। ପୁଣି ଉଠିଲା ବିଧାୟକଙ୍କର ଦରମା ବୃଦ୍ଧି ଦାବି। ବିଧାୟକଙ୍କର ଦରମା ବୃଦ୍ଧି ପ୍ରସଙ୍ଗରେ ନୂଆ ମୋଡ଼। ଦରମା ବୃଦ୍ଧି ଆବଶ୍ୟକ କହିଲେ ବିଜେପି ବିଧାୟକ। ବିଜେଡି କହିଲା, ସରକାର ଆଦେଶ ଦେବା ପରେ ତାକୁ ପ୍ରତ୍ୟାହାର କରିଦେବେ। ରାଜଗାଙ୍ଗପୁର ଜାମପାଲିରେ ଚାଞ୍ଚଲ୍ୟ। ପ୍ରେମିକା ଘର ଆଗରୁ ମିଳିଲା ପ୍ରେମିକର ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଘଟଣାସ୍ଥଳରେ ପୋଲିସର ଖୋଲତାଡ଼ ଜାରି। ପୁରୀରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ ପରିବାର ସହିତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର କଲେ ଦର୍ଶନ। ଶ୍ରୀମନ୍ଦିର ସିଂହଦ୍ୱାରରେ ସ୍ୱାଗତ କଲେ କୌଳିକ ପଣ୍ଡା। ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ହେବେ ସାମିଲ। 78ତମ ସ୍ଥଳସେନା ଦିବସ। ରାଜସ୍ଥାନର ଜୟପୁରରେ ଭବ୍ୟ ପରେଡ ଉତ୍ସବ। ବିଶ୍ୱ ଦେଖିଲା ସେନାର ଶୌର୍ଯ୍ୟ ପରାକ୍ରମ, ବୀର ଯବାନଙ୍କର ବୀରତ୍ୱ, ସେବା ତ୍ୟାଗକୁ ସମ୍ମାନ। ସେନାବାହିନୀକୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ।